କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଛତ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଅବ୍ୟବସ୍ଥା। ପ୍ରଧାନ ଶିକ୍ଷୟିତ୍ରୀ ମମତା ସେନାପତିଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷର ବାତାବରଣ ଦେଖାଦେଇଛି। ସୂଚନା ଅନୁଯାୟୀ, ଛତ୍ରପୁର ସ୍କୁଲ ହଷ୍ଟେଲରେ 100 ଜଣ ଅନ୍ତେବାସୀ ରହୁଥିବା ବେଳେ ସେମାନଙ୍କୁ ରୋଷେଇ କରି ଗରମ ରନ୍ଧା ଖାଦ୍ୟ ଦେବା ପାଇଁ ଛତ୍ରପୁର ଗାଁର ମା ଠାକୁରାଣୀ ଏସ୍ଏସ୍ଜି ଗ୍ରୁପ ସହିତ ଚୁକ୍ତି କରାଯାଇଥିଲା। ହେଲେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ବିନା କାରଣରେ ସେମାନଙ୍କଠାରୁ ରୋଷେଇ କାର୍ଯ୍ୟ ଛଡ଼େଇ ନେଇ ସେ ନିଜେ ଦାୟିତ୍ୱ ନେଇଯାଇଛନ୍ତି। ଦୀର୍ଘ 4 ମାସ ହେଲା ସେମାନଙ୍କୁ ଅଣଦେଖା କରୁଛନ୍ତି। ଏହାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଏପଟେ ସ୍କୁଲର ମଧ୍ୟାହ୍ନ ଭୋଜନର ବିଲ୍ ମଧ୍ୟ ଦୀର୍ଘ 4 ମାସ ହେଲା ଦିଆଯାଇ ନାହିଁ। ଏଭଳି ଅଭିଯୋଗ କରିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସରକାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମହିଳାମାନଙ୍କୁ ସ୍କୁଲରେ ରୋଷେଇ କରି ଦି ପଇସା ରୋଜଗାର କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଏହି ନିୟମକୁ ଉଲ୍ଲଂଘନ କରି ଜୋର ଜବରଦସ୍ତ ଏସ୍ଏସ୍ଜି ଗ୍ରୁପ୍ ଠାରୁ ଦାୟିତ୍ୱ ଛଡ଼ାଇ ନେଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ମମତା ସେନାପତିଙ୍କୁ ଯଥାଶୀଘ୍ର ଅନ୍ୟତ୍ର ବଦଳି କରାନଗଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ଛତ୍ରପୁର ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମମତା ସେନାପତିଙ୍କୁ ପଚାରିବାରୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ନିଜ ନିଜ କାର୍ଯ୍ୟ ଠିକ୍ ଭାବରେ ତୁଲାଉନଥିବାରୁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ନିଜେ ରୋଷେଇର ଦାୟିତ୍ୱ ମୋତେ ଦେଇଛନ୍ତି ବୋଲି ପ୍ରକାଶ କରିଥିବା ବେଳେ, ଏପଟେ ବ୍ଲକ ସାମାଜିକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ପଚାରିବାରୁ ସେପ୍ଟେମ୍ବର ମାସରେ ରୋଷେଇ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ରୋଷେଇ ସାମଗ୍ରୀ ସ୍କୁଲରେ କୌଣସି ସାମଗ୍ରୀ ଯୋଗାଇ ନଥିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପଚାରିବାରୁ ଏପର୍ଯ୍ୟନ୍ତ ମୋ ପାଖକୁ ଏ ସଂକ୍ରାନ୍ତରେ କୌଣସି ଅଭିଯୋଗ ଆସିନାହିଁ, ମୁଁ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀକୁ ସେହି ସ୍କୁଲକୁ ପଠାଇବି ବୋଲି ପ୍ରକାଶ କରିଥିଲେ। ଲାଞ୍ଜିଗଡ଼ ବ୍ଲକରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।